ଡକ୍ଟର ସୁଚିସ୍ମିତା ସାମଲ, ସାମଲ କେୟାର ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର।
ଆପଣ କ'ଣ କହିବେ ଯେଉଁ ରକ୍ତଦାନ ବିଷୟରେ?
ଆଜି ଆକ୍ଚୁଆଲି ମୁଁ ମୋ ନିଜ ସ୍କୁଲକୁ ଆସିଛି, ବୁଢ଼ାବଙ୍କ ଉଚ୍ଚ ବିଦ୍ୟାଳୟ। ଏଇଠି ମୋର ଯିଏ ଟିଚର ଥିଲେ, ପ୍ରଧାନ ଶିକ୍ଷକ ଆମର ସୁଭାଷ ଚନ୍ଦ୍ର ପରିଜା, ତ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଦ୍ୱିତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି। ସାର୍ ଏତେ ଭଲ, ବହୁତ ଭଲ। ତ ଏଇ ଜାଗାରେ ଏବେ କାହାକୁ କ୍ୟାମ୍ପେନିଂ ବି କରିବା ପାଇଁ ପଡ଼ୁନି, କିଛି କାହାକୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ୁନି। ପିଲା ନିଜ ମାନେ ଇଚ୍ଛା ମୁତାବକ ଆସିକି ରକ୍ତଦାନ କରୁଛନ୍ତି। ରକ୍ତର ଇମ୍ପୋର୍ଟାନ୍ସ କେତେ, ମୁଁ ତ ରହିଛି ଗୋଟେ ମେଡ଼ିକାଲରେ, ତ ତାର କେତେ ଅବଦାନ ରହିଛି ଗୋଟେ ରକ୍ତର, ତ ତାର ଅବଦାନ ବହୁତ ଅଛି। ଗୋଟେ ଯେତେବେଳେ ଆସେ, କୌଣସି ଡେଲିଭରି ପେସେଣ୍ଟ ଆସେ ୟା କୌଣସି ଏକ୍ଟୋପିକ୍ ପ୍ରେଗନେନ୍ସି, ଏଇଭଳିଆ କେସ୍ ଯେତେବେଳେ ଆସନ୍ତି, ରାତିରେ ଆମେ ଯେଉଁ ବିକଳିଆ ହଉ, ବ୍ଲଡ଼ ଦରକାର, ବ୍ଲଡ଼ ଦରକାର। ଆଉ ଆମେ ରହିଛେ NH 55 ପାଖରେ, ଆମେ ସବୁବେଳେ ଏଠି ଦୁର୍ଘଟଣାଗ୍ରସ୍ତ ରୋଡ଼ କହିଲେ ଚଳେ। ତ ଆମର ରକ୍ତର ବହୁତ ଚାହିଦା ଅଛି। ତ ଏତେ ସାରା ରକ୍ତଦାନ ଶିବିର ହେଉଛି, ଫିର୍ ବି ବ୍ଲଡ଼ ସର୍ଟେଜ୍ ରହୁଛି। ତ ଆପଣମାନେ ସମସ୍ତେ ଆସିକି ସହଯୋଗ କରନ୍ତୁ ଆଉ ଏଇ ଜିନିଷଟାକୁ ସାର୍ଙ୍କ
ଏଟାରେ କେବଳ ଆପଣ ଷ୍ଟୁଡେଣ୍ଟ ଆସୁଛନ୍ତି ନା ବାହାର ଲୋକ ବି ଆସି?
ନାଇଁ, ବାହାର ଲୋକ ସମସ୍ତଙ୍କୁ ଇନଭାଇଟ୍ କରାହେଉଛି। ସମସ୍ତେ ଆସିକି ନିଜେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି।
କ'ଣ କହିବେ ଆପଣ ଡକ୍ଟର ହିସାବରେ, ଆପଣ ସମାଜକୁ କ'ଣ ଦେବେ ବାର୍ତ୍ତା ଦେବେ?
ମୋର ସ୍କୁଲ, ମୁଁ ନିଜେ ପାଠ ପଢ଼ିଛି, ତ ସ୍କୁଲରେ ମୋର ଗୁଡ୍ ନେମ୍ରେ କେହି ଜାଣିନଥିବେ, ନା ଘର ନାଁରେ ସମସ୍ତେ ଜାଣିଛନ୍ତି। ତେଣୁ ଏଥିରୁ ଭାବି ପାରୁଥିବେ ଯେ ଆମ ଟିଚର୍ ମାନେ ଆମ ସହିତ କେତେ ଭଲ କନେକ୍ଟ ଅଛନ୍ତି। ଆଉ ସାର୍ ବି ବହୁତ ଭଲ ସମସ୍ତଙ୍କ ସହିତ, ସବୁ ପିଲାଙ୍କ ସହିତ ବହୁତ। ସବୁ ଟିଚର୍ ମାନଙ୍କର ଗୋଟେ ଗୋଟେ ଅବଦାନ ଅଛି। ସେମାନେ ଆଜିକାଲିକା ତ ଗୁରୁକୁଳ ମିଳିବ ନାହିଁ, କିନ୍ତୁ ଏଇଭଳିଆ ସ୍କୁଲ ଆପଣ କେଉଁଠି ବି ଦେଖିନଥିବେ, ଯେଉଁଠିକି ବିନା କିଛି ଆଡ଼ଭର୍ଟାଇଜମେଣ୍ଟରେ ସବୁ ସ୍ୱେଚ୍ଛାକୃତ ଭାବରେ ସବୁ ପିଲା ଆସିକି ପ୍ରଧାନ ଶିକ୍ଷକଙ୍କର ଡେଟାକୁ ମେମୋରେବୁଲ୍ କରିବା ପାଇଁ ଏତେ ସାରା ପ୍ରୟାସ କରିଛନ୍ତି। ତେଣୁ ଏଇ ସ୍କୁଲର ଗୋଟେ ହେଲା ନିଆରା ସ୍କୁଲ। ସମସ୍ତେ ଭଲ ମଣିଷ ଗୋଟେ ହେଇଛନ୍ତି। ଆଗ ନିଜେ ଯେକୌଣସି ପଦବୀରେ ବି ଥାଅ, ତମେ ଡାକ୍ତର ହୁଅ କି IAS officer ହୁଅ, ମୁଁ ଚିନ୍ତା କରେ ଯେ ଆଗ ଭଲ ହ୍ୟୁମାନ୍ ବିଙ୍ଗ ହେବା ପାଇଁ ଗୋଟେ ହ୍ୟୁମାନିଟି ରହିବା କଥା, ତାପରେ ତମ ପୋଷ୍ଟ। ତ ମଣିଷତ୍ୱ, ମଣିଷକୁ ମଣିଷ ଭଳିଆ ଗଢ଼ିବା ପାଇଁ ଆମ ସ୍କୁଲର ନିଆରା ପଦକ୍ଷେପ। ସେଇଥିପାଇଁ ଆମେମାନେ ସମସ୍ତେ ଆଗେଇ ଆସିଛୁ ସାର୍ଙ୍କ ମେମୋରେବୁଲ୍ ଡେରେ ସେଲିବ୍ରେସନ୍ କରିବା ପାଇଁ।
Thank you.
Welcome.
ଆଜି ହଁ, ପରିଚୟ ଦିଅନ୍ତୁ।
Padmakshi Singh, International Human Rights, Angul President.
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଟିକେ।
ଆଜି ଏଇଠି ବୁଢ଼ାପଙ୍ଗ ପଞ୍ଚାୟତର ହାଇସ୍କୁଲରେ ତାଙ୍କର ହେଡ଼୍ ସାର୍ ଯିଏ ଥିଲେ, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ପରିଜା। ତାଙ୍କର ଆଜି ଗୋଟେ ମେମୋରେବୁଲ୍ ଡେ ହିସାବରେ ସ୍ୱଚ୍ଛକୃତ ରକ୍ତଦାନ ଶିବିର କରିଛନ୍ତି। ଆଉ ଏଇଠି ସମସ୍ତଙ୍କୁ ଡାକିଛନ୍ତି। ସମସ୍ତେ ବି ଯେହେତୁ ସାର୍ଙ୍କର ଏତେ ସୁନ୍ଦର ଅବଦାନ, 32 ବର୍ଷ ଏଠି ସାର୍ ଥିଲେ, ତାଙ୍କର ଏତେ ସୁନ୍ଦର ଭଲ ପାଇବା ସମସ୍ତଙ୍କ ପ୍ରତି ଅଛି, ଆଉ ପିଲାମାନଙ୍କ ପ୍ରତି ଆଉ ଷ୍ଟାଫ୍ମାନଙ୍କ ପ୍ରତି ଆଉ ଲୋକାଲର ସମସ୍ତଙ୍କର ଏତେ ଭଲ ପାଇବା ଯେ ପିଲାମାନେ ଏତେ ଖୁସି ହେଇକି ତାଙ୍କର ମେମୋରେବୁଲ୍ ଡେ ପାଳନ କରୁଛନ୍ତି। ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପରେ ଆୟୋଜନ କରିଛନ୍ତି ଆଉ 2 ବର୍ଷ ହେଲା କରୁଛନ୍ତି ଏଠି। ଆଉ ଏଇଥର ଆମେମାନେ ବି ସମସ୍ତେ ଆସିଛୁ। ସେଇଠି ସସ୍ମିତା ମ୍ୟାଡ଼ାମ୍ ବି ଅଛନ୍ତି ଆଉ ତାଙ୍କର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ବରିଷ୍ଠ ସମସ୍ତେ ଆସିଥିଲେ ସେଇଠି। ଆଉ ପିଲାମାନେ ବି ବହୁତ ସହଯୋଗ କରୁଛନ୍ତି ଆଉ ରକ୍ତଦାନ ବି ଦେଉଛନ୍ତି। ଆପଣମାନେ ଜାଣିଥିବେ, ରକ୍ତଦାନ ଗୋଟେ ଜିନିଷ ଆଜିକାଲି ଯୁଗରେ ସବୁଥିରେ କିଛି ସାହାଯ୍ୟ କରିବା ପାଇଁ ପଇସା ଦରକାର। ବିନା ପଇସାରେ କୌଣସି ଜିନିଷ ହେବନି। ଗୋଟେ ଗରିବ ହେଲେ ବି ଆଜି ଏଇ ରକ୍ତଦାନ ଗୋଟେ ଜିନିଷ ମହତ୍ ଦାନ, ଯେଉଁଟାକି ବହୁତ ପୁଣ୍ୟ। ଗୋଟେ ଜୀବନ ଆମେ ବଞ୍ଚେଇବା ବିନା ମୂଲ୍ୟରେ। ସମସ୍ତେ ଚାହୁଁଛନ୍ତି ଯେ ପଇସା ନହେଲେ କିଛି ହେବନି, କିନ୍ତୁ ଆପଣମାନେ ନିଜେ ହିଁ କୁହନ୍ତୁ, ରକ୍ତ କ'ଣ ଦେଲେ ଆମକୁ ପଇସା ଦେବାକୁ ପଡ଼ୁଛି? ତ ସେଇ ମାନେ ଭାବନ୍ତୁ, ଗୋଟେ ଜୀବନ ବଞ୍ଚେଇବାକୁ ଆଜି ପଡ଼ୁଛି। ତ ଗୋଟେ ଜୀବନ କାହିଁକି ବଞ୍ଚେଇ ପାରିବେନି? ଆମେ ଯଦି ନିଜେ ରକ୍ତ ଦେବା ଜଣକୁ, ଗୋଟେ ଜୀବନ ବଞ୍ଚିଲା ନାହିଁ? ଗୋଟେ ଜୀବନ ବଞ୍ଚିଲେ କେତେ ମୂଲ୍ୟବାନ। ଏଣୁକରି ଆପଣମାନେ ସମସ୍ତଙ୍କର ସହଯୋଗ ଦରକାର। ଯେହେତୁ ଏଠି ପ୍ରତିବର୍ଷ ହେଉଛି ଆଉ ସମସ୍ତଙ୍କର ସହଯୋଗର ଅବଦାନରେ।
ଏଠି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ପ୍ରଥମ ଏଇ ବର୍ଷ ହେଇଛି, ସବୁ ବର୍ଷ ବି ହେବ। ଆପଣମାନେ ସମସ୍ତଙ୍କର ସହଯୋଗ ଦରକାର। ମିଡ଼ିଆ ଭାଇ ଅଛନ୍ତି, ଦିବ୍ୟ ଭାଇ ଆମର ଅଛନ୍ତି, ରାଜେଶ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କର ସହଯୋଗରେ ସୁନ୍ଦର ଭାବରେ ହେଉଛନ୍ତି। ଦେଖ ବି ଯାଉଛନ୍ତି ଆଉ ଲୋକମାନେ ଆସିକି ଦେଉଛନ୍ତି, ବହୁତ ଖୁସିରେ ଯାଉଛନ୍ତି, ଏଠି ଦେଇକି ଆସୁଛନ୍ତି। ସୁନ୍ଦର ଭାବରେ ଆୟୋଜନ ହେଇଛି, ଖୁସି ଲାଗୁଛି। ଏଣୁକରି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ବି ଏଇ ପୁଣ୍ୟ କାମଟି କରନ୍ତୁ, ଯାହାଫଳରେ ଜଣଙ୍କ ଜୀବନ ବିନା ମୂଲ୍ୟରେ, ଆପଣଙ୍କୁ ପଇସା ଦେବାକୁ ପଡ଼ିବନି, ବିନା ମୂଲ୍ୟରେ ଜଣଙ୍କ ଜୀବନ ବଞ୍ଚେଇବାକୁ।
ଆଜି ଗୋଟେ ସ୍ୱତନ୍ତ୍ର ଦିନ। ସ୍ୱର୍ଗତ ସୁଭାଷ ଚନ୍ଦ୍ର ପରିଜାଙ୍କର ଯେଉଁ ଦ୍ୱିତୀୟ ବାର୍ଷିକ, ଏଇଟା ତୃତୀୟ ବର୍ଷରେ ପଦାର୍ପଣ କରିଛି। ଆଉ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଓଡ଼ିଶା ମୋ ପରିବାର ତରଫରୁ, ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଯେଉଁଟାକି ଯୁବକମାନେ ବୁଝିଛନ୍ତି ଯେ ରକ୍ତଦାନ ଅଭାବରୁ କାହାରି ମୃତ୍ୟୁ ନ ହେଉ କିମ୍ବା ଆମେ ରାସ୍ତାରେ ରକ୍ତ ନ ଦେଇକରି ଗୋଟେ ରୋଗୀଙ୍କୁ ରକ୍ତ ଦେବା ଆବଶ୍ୟକ। ଏଇ ଜିନିଷଟା ଯେଉଁ ବୁଝିକିରି ସେମାନେ ଏନକରେଜମେଣ୍ଟ ହେଇକିରି ଯେଉଁ ଆସିକିରି ବ୍ଲଡ଼ ଦେଉଛନ୍ତି, ତାଠୁ ସୌଭାଗ୍ୟର ଜିନିଷ ବୋଧହୁଏ ମୁଁ ଅଲଗା କୁଆଡ଼େ ଦେଖିନି। ବହୁତ ସୁନ୍ଦର କଥା। ଆଉ ଆମର ଏଠୁ 70ରୁ 100 ଟପିଯିବ ଯେତିକି ୟୁନିଟ୍ ମୁଁ ଦେଖୁଛି ଏପର୍ଯ୍ୟନ୍ତ ଯେତିକି ହେଇଛି। ଆହୁରି ବି ଲୋକମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଦେବେ। ଏତିକି କହିବି, ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ବହୁତ ବହୁତ ମୋ ହୃଦୟରୁ ଧନ୍ୟବାଦ ଦେଉଛି। କାରଣ ଏମାନେ ହେଲେ ରକ୍ତଦାତା ନୁହନ୍ତି, ଜଣେ ଜଣେ ଜୀବନଦାତା। ଏମାନଙ୍କୁ ପ୍ରକୃତରେ ହୃଦୟରୁ ସଲାମ ଜଣାଇବା ଆବଶ୍ୟକ।
କ'ଣ କହିବେ ସମାଜକୁ, କ'ଣ କହିବେ?
ସମାଜକୁ ଏଇଆ କହିବୁ ଯେ ଯେଉଁ ଭଳିଆ ଆମ ମୋ ଓଡ଼ିଶା ରକ୍ତଦାନ ପରିବାର ସମ୍ବାଦ ତରଫରୁ ମିଶିକିରି କରୁଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସେଇ ଯେଉଁ ଗୋଟିଏ ଆହ୍ୱାନ ଯେ ରକ୍ତ ଅଭାବରୁ କେହି ନ ମରନ୍ତୁ ଓଡ଼ିଶାରେ, ଆଉ ପ୍ରତ୍ୟେକ ଲୋକ ବଞ୍ଚନ୍ତୁ। ଆଉ ଯେମିତି ମୁଁ କହିଲି, ରକ୍ତଟା ରାସ୍ତାରେ ନୁହେଁ, ଗୋଟେ ଲୋକଙ୍କର ଅସୁବିଧାରେ ଦିଆଯାଉ। ଏଇସବୁ ଆଉ ପ୍ରତ୍ୟେକ ଯୁବଗୋଷ୍ଠୀଙ୍କୁ ଆହ୍ୱାନ କରିବି, ସମସ୍ତେ ଗୋଟେ ଗୋଟେ ବ୍ଲଡ଼ କ୍ୟାମ୍ପ କରି କିମ୍ବା ହସ୍ପିଟାଲରେ ଯାଇକରି ଆପଣ ସ୍ୱ ଇଚ୍ଛାରେ ସ୍ୱେଚ୍ଛାକୃତ ଭାବରେ ଆପଣ ରକ୍ତ ଦିଅନ୍ତୁ।
ରେଡ଼ି।
ଯେଉଁ ରକ୍ତଦାନ ଶିବିର ଆଜି କରାହେଇଛି କି ଆୟୋଜନ କରାହେଇଛି, ତା ବିଷୟରେ?
ଆମ ସାର୍ଙ୍କର ଏଇଟା ଦ୍ୱିତୀୟ ବର୍ଷ ଶ୍ରାଦ୍ଧବାର୍ଷିକ ଅବସରରେ ହେଉଛି। ଏହାକୁ ତିନି ଥର ଏଇଟା ଆମର ହେଇଗଲାଣି ରକ୍ତଦାନ କରିବାରେ। ଥରେ 92, ଥରେ 70, ଏଇଟା ବର୍ତ୍ତମାନ ଚାଲିଛି, ଦେଖାଯିବ ଶେଷରେ। ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନେ ଗୋଟିଏ ଗୋଟିଏ ଆମର ଦେବଦୂତ ଭଳି ଆସୁଛନ୍ତି ଏଠିକି ଏବଂ ରକ୍ତର ମୂଲ୍ୟ, ଗୋଟିଏ ବୁନ୍ଦା ରକ୍ତର ମୂଲ୍ୟ ଯେଉଁମାନେ ବୁଝିଛନ୍ତି, ସେଇମାନେ ହିଁ କେବଳ ଦାନ କରୁଛନ୍ତି। ତେଣୁକରି ସମସ୍ତଙ୍କୁ ଅଶେଷ ଧନ୍ୟବାଦ ରକ୍ତଦାନକୁ ଶିବିରକୁ ସଫଳ କରିଥିବାରୁ। ଏବଂ ସାର୍ଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ସେ ଆମକୁ ପଢ଼େଇଥିଲେ, ମୁଁ ଏ ସ୍କୁଲର ପୂର୍ବତନ ଛାତ୍ର ମଧ୍ୟ। ମୋତେ ଖୁସି ଲାଗୁଛି ଆଜି ଏହାକୁ ଆୟୋଜନ କରି ଏବଂ ମୋତେ ସହଯୋଗ କଲେ ରାଜେଶ ଭାଇ, ମୋ ଭଉଣୀ ସୁଚିନ୍ତା ସାମଲ, ଶୁଭେନ୍ଦୁ କୁମାର ଭାଇ ମୋର ଏବଂ ଆମର ଚିନ୍ମୟ ଅପା, ସମସ୍ତେ ସହଯୋଗ କରିଛନ୍ତି। ଆମ ଗାଁର ସମସ୍ତ ସରପଞ୍ଚଠୁ ଆରମ୍ଭ କରି ସମସ୍ତେ ସହଯୋଗ କରିଛନ୍ତି ଏ କାର୍ଯ୍ୟକୁ ସଫଳ କରିବା। ସମସ୍ତଙ୍କୁ ମୋର ଧନ୍ୟବାଦ।